ପୂର୍ବରୁ ଦିଲ୍ଲୀ ଗସ୍ତରୁ ଓଡ଼ିଶା ଫେରିଥିଲେ ମନମୋହନ। ଆଉ ପୂର୍ବ ଗସ୍ତ ସମୟରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିବା ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ନୂଆ ଟିମ୍ ନେଇ ମଧ୍ୟ ରାଜ୍ୟ ପ୍ରଭାରୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ତେବେ ପୁଣି ଦିଲ୍ଲୀ ଗସ୍ତରେ ରହିଛନ୍ତି ବିଜେପି ରାଜ୍ୟ ସଭାପତି। ଶନିବାର ବିଳମ୍ବିତ ରାତିରେ ଦିଲ୍ଲୀ ଯାଇଛନ୍ତି ମନମୋହନ ସାମଲ। ଦିନେ ପୂର୍ବରୁ ଦିଲ୍ଲୀ ଗସ୍ତରୁ ମଧ୍ୟ ଫେରିଥିଲେ ମନମୋହନ। ଏବେ ପୁଣି ମନମୋହନଙ୍କର ଦିଲ୍ଲୀ ଗସ୍ତକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପୂର୍ବ ଗସ୍ତ ସମୟରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିବା ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ନୂଆ ଟିମ୍ ନେଇ ମଧ୍ୟ ରାଜ୍ୟ ପ୍ରଭାରୀଙ୍କ ସହିତ ଆଲୋଚନା କରିଥିଲେ। ଏବେ ପୁନର୍ବାର ମନମୋହନ ସାମଲଙ୍କର ଦିଲ୍ଲୀ ଗସ୍ତକୁ ନେଇ ରାଜ୍ୟ ରାଜନୈତିକ କରିଡରରେ ଏକ ପ୍ରକାର ଚର୍ଚ୍ଚା ପୁଣି ଆରମ୍ଭ ହୋଇଛି। କାରଣ ଏହି ନିକଟରେ ଦିଲ୍ଲୀ ଗସ୍ତରୁ ଫେରିଥିଲେ ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ପୁଣି ଦିଲ୍ଲୀ ଗସ୍ତ ପଛର କାରଣ କ'ଣ ରହିଛି ମନମୋହନଙ୍କର, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ପୁଣି ଦିଲ୍ଲୀ ଗସ୍ତରେ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନରେ। ଦୁଷ୍ମନ୍ତ, ଏହି ନିକଟରେ ଦିଲ୍ଲୀ ଗସ୍ତରୁ ଫେରିଥିଲେ ରାଜ୍ୟ ବିଜେପି ସଭାପତି।